ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦିନ ପରେ ବଢ଼ିବ ରାତି ତାପମାତ୍ରା, 9 ଜିଲ୍ଲାକୁ ଘନ କୁହୁଡ଼ି ଚେତାବନୀ। ମାଘ ମାସରେ ଆବଶ୍ୟକତା ଠାରୁ ଅଧିକ ଗରମ ଅନୁଭୂତ ହେଉଥିବା ବେଳେ ଆଗାମୀ 3 ଦିନ ଧରି ରାତି ତାପମାତ୍ରାରେ ଆହୁରି ବୃଦ୍ଧି ଘଟିବ। ଆଗାମୀ 3 ଦିନ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବୁଲେଟିନ୍ ଜାରି କରି ସୂଚନା ଦିଆଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଗୋଟେ ହେଉଛି, ବଦଳିବ ଟୋଲ୍ ଆଦାୟ ନିୟମ, ଏଣିକି ଆଜୀବନ ଟୋଲ୍ ପାସ୍ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ନୂତନ ଟୋଲ୍ ପାସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଯାଉଛି, ଯେଉଁଥିରେ ସରକାର ଟୋଲ୍ ଆଦାୟ ନିୟମରେ ବଡ଼ ପରିବର୍ତ୍ତନ ଯୋଜନା କରୁଛନ୍ତି। ଏଥିରେ ନୂଆ କରି ବାର୍ଷିକ କିମ୍ବା ଆଜୀବନ ଟୋଲ୍ ପାସ୍ ପାଇଁ ବ୍ୟବସ୍ଥା ହେବ। ଏଥିରେ ବର୍ଷକୁ 3000, ତେବେ 3000 ଏବଂ 15 ବର୍ଷକୁ 30,000 ଟଙ୍କା ଲାଗିପାରେ ବୋଲି ସୂଚନା ରହୁଛି। ଯେ ଖେଳ ମଝିରେ କାହିଁକି ବନ୍ଦ ହେଲା ଫ୍ଲଡ୍ ଲାଇଟ୍, 10 ଦିନରେ ଉତ୍ତର ରଖିବା ପାଇଁ ଓସିଏକୁ ନୋଟିସ୍ ହୋଇଥିବା ସୂଚନା ଆସୁଅଛି। ଯେ ବିନା ଟେନସନରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଆରମ୍ଭ ହେବ ପରୀକ୍ଷା ଋତୁ। ବିନା ଟେନସନରେ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହିତ ମନର କଥାରେ ମୋଦି କହିଛନ୍ତି, ଚିନ୍ତାମୁକ୍ତ, ଚିନ୍ତା ଚାପମୁକ୍ତ ରହିବା ପାଇଁ କହିଛନ୍ତି ମୋଦି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ନେତୃତ୍ୱ ତିଆରି କରେ। ତେବେ ପରୀକ୍ଷାର୍ଥୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ବହୁତ ଜରୁରୀ ବୋଲି କହିଛନ୍ତି ମୋଦି। ଆଗକୁ ବଢ଼ିବ ଆହୁରି ବଜାର ଦର, ବିସ୍କୁଟ ଠାରୁ ଟେଲିଫୋନ୍ ବିଲ୍ ସବୁ ମହଙ୍ଗା ହୋଇଯିବ। ବଜେଟରେ ଆୟକରରେ ବଡ଼ ତିଆରି ଆଉ ମୁଦ୍ରାନୀତି କମିଟି ବୈଠକରେ ଋଣ ଇଏମ୍ଆଇରେ ହ୍ରାସ, କୌଣସି ଲାଭ ସାଧାରଣ ଲୋକଙ୍କୁ ମିଳିବନି। କାରଣ ଆଗାମୀ ଦିନରେ ଖୁଚୁରା ବଜାରରେ ଏସବୁ ପଦକ୍ଷେପ, ତେବେ ପଦକ୍ଷେପର ବିରତି ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଛି। ସାଧାରଣ ଖାଉଟିଙ୍କୁ ଲାଗିପାରେ ବଡ଼ ଝଟକା ବୋଲି ସୂଚନା ରହୁଛି, ଯାହାଫଳରେ ଅତ୍ୟାବଶ୍ୟକ ଜିନିଷ ପୁଣି ମହଙ୍ଗା ହେବ, ଟେଲିଫୋନ୍ ବିଲ୍ ମଧ୍ୟ ମହଙ୍ଗା ହୋଇପାରେ ସୂଚନା ଆସୁଅଛି। ପୁଣି ବଢ଼ିବ ରାଜ୍ୟରେ ପଞ୍ଚାୟତ ବ୍ଲକ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ, ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ଗଠନ ହୁଏ। ସେହି ବ୍ୟବଧାନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରକ୍ରିୟା ଚାଲୁଛି। ସେହିପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନର ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ତେବେ ଏତେ ବଡ଼ ବ୍ଲକରେ ଜଣେ ବିଡ଼ିଓ କାମ କରିବା କଷ୍ଟ। ତେଣୁ ଅଞ୍ଚଳର ହିତକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ନେଇ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚରେ ବଜେଟ୍ ଶେଷ ଅଧିବେଶନ ସରିବା ପରେ ଏହା ଉପରେ ଚିନ୍ତନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଆସିଲା ମାଟ୍ରିକ ଆଡମିଟ୍ କାର୍ଡ, ବୋର୍ଡ ୱେବସାଇଟରୁ ଏପରି କରନ୍ତୁ ଡାଉନଲୋଡ। ମାଟ୍ରିକ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମାଟ୍ରିକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 21 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତେବେ କାଲିଠାରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆଡ଼ମିଟ୍ କାର୍ଡ଼ ମିଳୁଛି। ମ୍ୟାଟ୍ରିକ୍ ପରୀକ୍ଷା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମାଧ୍ୟମର ଛାତ୍ରଛାତ୍ରୀଙ୍କର ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରୁ ତେବେ ଉପଲବ୍ଧ ହୋଇଛି। ସମସ୍ତ ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ସ୍କୁଲ କାର୍ଡ଼ ଏବଂ ପାସୱାର୍ଡ଼ ଦେଇ ତେବେ www.bseodisha.ac.in ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଖବର, 15 ଯାଏଁ ବଢ଼ିଲା କେୱାଇସି ଅବଧି। ରାସନ କାର୍ଡ଼ ଇ କେୱାଇସି ପାଇଁ କାଣ୍ଟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 15 ତାରିଖ ସୁଦ୍ଧା ଇ କେୱାଇସି ଅପଡେଟ୍ ନ କଲେ ସେମାନଙ୍କର କାର୍ଡ଼ରୁ କାଟି ଦିଆଯିବ ବୋଲି ନାମ ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ସେ କହିଛନ୍ତି ଯେ ଆଉ ମାତ୍ର 6 ଦିନ ବାକି ଅଛି। ଏହାରି ଭିତରେ eKYC update କରିନଥିବା ଲୋକମାନେ ସରକାରୀ ଖୁଚୁରା କେନ୍ଦ୍ର ଓ ଜନସେବା କେନ୍ଦ୍ରକୁ ଯାଇ ନିଜର eKYC କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଯେ ଋଣ ନେଉଥିଲା ଆପଣମାନଙ୍କ ପାଇଁ ଖୁସି ଖବର। ହେଲେ ଯଦି ସ୍ଥାୟୀ ଜମା ବା ଏଫ୍ଡିରେ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିର ଅଧିକ ରିଟର୍ଣ୍ଣ ପାଇଁ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଶେଷ ସୁଯୋଗ ହୋଇପାରେ। ବାସ୍ତବରେ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ RBI repo ହାରରେ 25 ବେସିସ୍ ପଏଣ୍ଟ ହ୍ରାସ କରିଛି, ଯାହାଫଳରେ ଋଣ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର ଏବଂ ଏଫ୍ଡି ଉପରେ ନିବେଶ କରୁଥିବା ଲୋକଙ୍କ ପାଇଁ ଦୁଃଖ ଖବର ହେବା ପାଇଁ ଯାଉଛି। ଯେ ଅନୁଦାନ ଦାବିରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଅନୁଦାନ ପ୍ରାପ୍ତ କଲେଜରେ ନିଯୁକ୍ତ ଶିକ୍ଷକ, ଅଣଶିକ୍ଷକ। ହକ୍ ପାଇଁ ରାସ୍ତାରେ ଶିକ୍ଷକ। ଜୁନ 2008ରୁ ଡିସେମ୍ବର 2013 ମଧ୍ୟରେ ବିଭିନ୍ନ ଅନୁଦାନ ପ୍ରାପ୍ତ କଲେଜରେ ନିଯୁକ୍ତ ଶିକ୍ଷକ, ଅଣଶିକ୍ଷକମାନେ ଅନୁଦାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। 2024 ନଭେମ୍ବରରେ ଏମାନେ ଆନ୍ଦୋଳନ କଲାବେଳେ ଉଚ୍ଚ ଶିକ୍ଷାମନ୍ତ୍ରୀ ସରକାରୀ ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର ହୋଇଯିବାରୁ ପୁଣି ଥରେ ଏହି ବର୍ଗରେ ଥିବା ଅଧ୍ୟାପକ, ଅଣଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଥିବା ସୂଚନା ଆସୁଅଛି। ଯେ ମହିଳାମାନଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଏକାଥରକେ ଆସିବ 10,000 ଟଙ୍କା। ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ଆସନ୍ତା ମାର୍ଚ୍ଚରେ 5000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରକେ 10,000 ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟି କୋଟି ମହିଳା। ହେଲେ ତା ପୂର୍ବରୁ ଆପଣ ଆକାଉଣ୍ଟରେ ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତାର ସମାଧାନ କରନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ତେବେ ଏକାଥରକେ 10,000 ଟଙ୍କା ପାଇବେ। ତେବେ ଆକାଉଣ୍ଟ ତ୍ରୁଟି ଯଦି ଦେଖିବା, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରାର ଟଙ୍କାର 5000 ଟଙ୍କା ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଇ ଦେଇଛନ୍ତି ତେବେ ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରେ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ବି ବଞ୍ଚିତ ହୋଇଛନ୍ତି, ସେମାନଙ୍କର NPCI clear ହୋଇନି। ଏବେ ଅନେକଙ୍କର ମହିଳାଙ୍କର ସେମାନଙ୍କର ତ୍ରୁଟି ରହିଛି। ସେମାନେ ଏହାକୁ ସଂଶୋଧନ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଯଦି ଆପଣମାନେ ଏବେଠାରୁ କରେକ୍ସନ୍ କରୁଛନ୍ତି, ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ଏହି ଟଙ୍କା ଆପଣଙ୍କୁ ପୂର୍ବ କିସ୍ତି ଏବଂ ସେକେଣ୍ଡ କିସ୍ତି ମିଶି 10,000 ଟଙ୍କା ମିଳିବ। ଏବେ ଏପରି ବ୍ୟବସ୍ଥା ହୋଇଛି ଯେ ଆଇଓସିଏଲ୍ରେ ବମ୍ପର ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଆଇଓସିଏଲ୍ରେ ଅନେକ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ ଫର୍ମ ପୂରଣ କରିପାରିବେ। ଏଥିରେ ଆପଣମାନେ ଜାଣିପାରିବେ ଯେ କେଉଁଠି କେଉଁ ଆବେଦନ ହେଉଛି। ଯେ JEE Main 2025 final answer key out, 12ଟି ପ୍ରଶ୍ନ ହଟାଇଲା ଏନ୍ଟିଏ, ଜାଣନ୍ତୁ ପରୀକ୍ଷାର୍ଥୀଙ୍କୁ କେତେ ମାର୍କ ମିଳିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ କାଲି ଏହାର ଅଫିସିଆଲ ୱେବସାଇଟ୍ jeemain.nta.nic.inର ବିଇ ବିଟେକ୍ ପରୀକ୍ଷା ପାଇଁ ଜେଇଇ ମେନ୍ର ଚୂଡ଼ାନ୍ତ ଆନ୍ସର କି ଜାରି କରିଛି। ଜେଇଇ ମେନ୍ର 22ରୁ 30 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜାରି କରାଯାଇଥିବା ଆନ୍ସର କିରୁ ତେବେ 12ଟି ପ୍ରଶ୍ନକୁ ହଟାଯାଇଥିବା ଅଧିକାଂଶ ପଦକ୍ଷେପ ପଦାର୍ଥ ବିଜ୍ଞାନର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହିସବୁ ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀଙ୍କର ମନରେ ଅନେକ ପ୍ରଶ୍ନବାଚୀ ଦେଖାଦେଇଛି। 2025 ଫେବୃଆରୀ 15 ମଧ୍ୟରେ କରିନିଅନ୍ତୁ ପିଏଫ୍ ସହିତ ଜଡ଼ିତ ଏହି କାମ, ନଚେତ ହୋଇପାରେ ବଡ଼ କ୍ଷତି। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ତେବେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ସକ୍ରିୟ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାରେ ଶେଷ ତାରିଖ 2025 ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା କର୍ମଚାରୀଙ୍କୁ ଇପିଏଫ୍ର ନିଯୁକ୍ତି ଲିଙ୍କ ତେବେ ଇଣ୍ଟର୍ନସିପ୍ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ପାଳନ କରିବା ପାଇଁ ଅନୁମତି ଦେଇଥାଏ। ତେଣୁକରି ଲିଙ୍କ କରିଦିଅନ୍ତୁ। ଯେ ବିଶ୍ୱ କୃମିନାଶକ ଦିବସ, 33,000ରୁ ଅଧିକ ଲୋକେ ସେବନ କରିବେ ଔଷଧ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୁଖ୍ୟାଳୟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସୋମବାର ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବିଶ୍ୱ କୃମିନାଶକ ଦିବସ ଅନୁଷ୍ଠିତ ହୋଇଛି। ଏବେ 33,000ରୁ ଅଧିକ ଲୋକେ ସେବନ କରିବେ ଔଷଧ ବୋଲି ସୂଚନା ଆସୁଅଛି। ଆଉ ବାରବାଟୀକୁ ମିଳିବନି ମ୍ୟାଚ୍, ପୁଣି ବଦନାମ ହେଲା ଷ୍ଟାଡିୟମ, ଦାୟୀ କିଏ? ପୁଣି ବାରବାଟୀ ବଦନାମ, ଆଉ ମିଳିବନି ମ୍ୟାଚ୍। ତେବେ କିଛି ସେକେଣ୍ଡ ପାଇଁ ନୁହେଁ, ବରଂ 25 ମିନିଟ୍ ଧରି ଚାଲିଗଲା ଲାଇନ୍ ଆଉ ବନ୍ଦ ହେଲା ଖେଳ। ପଡ଼ିଆ ଭିତରୁ ତେବେ ପାଭିଲିୟନକୁ ଫେରିଗଲେ ଦୁଇ ଦଳର ଖେଳାଳି। ବାରବାଟୀ ଦିନିକିଆରେ ଏଭଳି ସାଂଘାତିକ ବିଭ୍ରାଟ ରାଜ୍ୟ ତଥା ସାରା ଦେଶରେ ଆକ୍ରୋଶ ଭରିଦେଇଛି। ତେବେ ଅବଶ୍ୟ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ନେଇଛି, କିନ୍ତୁ ଯଦି ମ୍ୟାଚ୍ର ଫଳାଫଳ ଆଉ କିଛି ହୋଇଥାନ୍ତା, ହୁଏତ ଫ୍ଲଡ୍ ଲାଇଟ୍କୁ ହିଁ ଦୋଷୀ ଦିଆଯାଇଥାନ୍ତା ବୋଲି ସେ କହିଛନ୍ତି। ବୈଜ୍ଞାନିକଙ୍କର ଛାତିଥରା ଆକଳନ, ଫାଟିଯିବ ପୃଥିବୀ, ପାଣିରେ ମିଶିଯାଇପାରେ ଏହି ଦେଶ। ବୈଜ୍ଞାନିକଙ୍କ ମତରେ ପୃଥିବୀ ତଳେ ଥିବା ଭୂକମ୍ପ ଶକ୍ତି ଦ୍ରୁତ ଗତିରେ ତେବେ ଭୂମିକୁ ତେବେ ପୁନଃ ଆକୃତି ଦେଉଛି, ଯାହା ଯୋଗୁଁ ଆଫ୍ରିକା ମହାଦେଶ ସମ୍ପୂର୍ଣ୍ଣ ଭାଙ୍ଗିଯିବ ଏବଂ ପୃଥିବୀର ମାନଚିତ୍ର ସବୁଦିନ ପାଇଁ ବଦଳିଯିବ। 10 ବର୍ଷରେ ହେବ ପରିବର୍ତ୍ତନ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ପୂର୍ବରୁ ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାକୁ ଥିଲା, କିନ୍ତୁ ଏବେ ଏହା ଆଗାମୀ 10 ଲକ୍ଷ ବର୍ଷ କିମ୍ବା ତା'ଠାରୁ ମଧ୍ୟ କମ୍ ସମୟ ମଧ୍ୟରେ ଦ୍ରୁତଗତିରେ ସମାପ୍ତ ହେବା ପାଇଁ ଯାଉଛି। ଆଫ୍ରିକା ଏବଂ ସେହିପରି ସୋମାଲିଆ ଫ୍ଲାଗଗୁଡ଼ିକ ପ୍ରତିବର୍ଷ 0.8 ସେଣ୍ଟିମିଟର ହାରରେ ଅଲଗା ହେଉଥିବା ଦେଖାଦେଉଅଛି। ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ପୁଣି ଆସିଲା ଦୁଇଟି ବଡ଼ ଖବର। ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି 80 ବର୍ଷରୁ ବୃଦ୍ଧା। ତେବେ ପରିଣତ ବୟସରେ ମଧ୍ୟ ଭତ୍ତା ମିଳୁନାହିଁ। ତେବେ ଓଡ଼ିଶାର ଅନେକ ହିତାଧିକାରୀ ଏପରି ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଭତ୍ତା ହୋଇଛି ବୟସ, କିନ୍ତୁ ପାଉନାହାନ୍ତି। ଯଦି ଏମିତି କିଛି ହୋଇଛି, ଆପଣମାନେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେବେ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବା ତେବେ ବୃଦ୍ଧା ବୃଦ୍ଧିଙ୍କ ପାଇଁ ଭତ୍ତା ଟଙ୍କା 1200ରୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଟଙ୍କା ପାଇବାରେ ଜଟିଳତାର ସମ୍ମୁଖୀନ ହେଉଛନ୍ତି ବୃଦ୍ଧାମାନେ। ତେବେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ତେବେ ଗମାଣ୍ଡି ତେବେ ଗ୍ରାମର ତେବେ ଡାଳିମ୍ବ ଦିଗାଲଙ୍କ 91 ବର୍ଷ ହୋଇଥିଲେ ମଧ୍ୟ ସେ ପୂର୍ବରୁ ପାଇ ଆସୁଥିଲେ 1200 ଟଙ୍କା ହିଁ ଭତ୍ତା ପାଉଥିଲେ। ସାମାଜିକ ସୁରକ୍ଷା ଯୋଜନାରେ ଯେଉଁମାନେ ବର୍ଦ୍ଧିତ ଭତ୍ତା ପାଇବାରୁ ତେବେ ଯୋଗ୍ୟ, ସେମାନେ ପୁଣି ଥରେ ବିଭିନ୍ନ ଆବଶ୍ୟକୀୟ ପରିଚୟପତ୍ର ଦାଖଲ କରିବା ପାଇଁ କୁହାଯାଇଥିବାରୁ ପରିଣତ ବୟସରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଏହା ଦାଖଲ କରିବା ସମ୍ଭବ ହୋଇପାରୁନାହିଁ। ତେବେ ଏପରି ସ୍ଥିତିରେ ଏବେ ଭତ୍ତା ବଢ଼ିକି ଆସିପାରୁନାହିଁ। ଏପରି ଅନେକ ହିତାଧିକାରୀଙ୍କର ଏବେ ହେଉଛି। ତେବେ ଆପଣମାନଙ୍କ ସାଥିରେ ଏମିତି ହେଉଥିଲେ, ବୟସ ହୋଇଛି, ଭତ୍ତା ବଢ଼ୁନି, ତେବେ ପୂର୍ବରୁ ଯାହା ଭତ୍ତା ପାଉଥିଲେ ସେଇଆ ହୋଇଛି, କିନ୍ତୁ ଏବେ 80 ବର୍ଷରୁ ନେଇ ତେବେ ପରେ ଯେଉଁମାନଙ୍କର ବୟସ, ସେମାନଙ୍କୁ ତେବେ 3000, 3500 ଟଙ୍କା ମିଳୁଛି। ଯଦି ଆପଣଙ୍କର ବଢ଼ିନାହିଁ, ତେବେ ଆପଣମାନେ ତୁରନ୍ତ ଏହାର ଯାଞ୍ଚ କରାନ୍ତୁ। ତେବେ ଏହା ସହିତ ଏବେ ଅନେକ ହିତାଧିକାରୀ ସେମାନେ ବ୍ଲକ ଅଫିସକୁ ଯାଇପାରୁନାହାନ୍ତି, ସେମାନଙ୍କର ଡକୁମେଣ୍ଟ ମଧ୍ୟ ଦେଇପାରୁନାହାନ୍ତି, ଭତ୍ତା ମଧ୍ୟ ହୋଇପାରୁନାହିଁ। ଏହାରି ଭିତରେ ଅନେକ ଭତ୍ତା ମଧ୍ୟ ବୟସ ହୋଇଛି, ଭତ୍ତା ମଧ୍ୟ ପାଇପାରୁନାହାନ୍ତି। ତେବେ ଆପଣମାନେ ତୁରନ୍ତ ଏହାକୁ ବ୍ଲକରେ ଯାଇ କମ୍ପ୍ଲେନ୍ କରନ୍ତୁ। ଏହା ସହିତ ଭତ୍ତା ପୁଣି ପଞ୍ଚାୟତ ଇଲେକ୍ସନ ଭିତରେ ପୁଣି ବଢ଼ିପାରେ ବୋଲି ସୂଚନା ରହୁଛି। 60 ବର୍ଷରୁ 80 ବର୍ଷ ସମସ୍ତଙ୍କୁ 3000 ଟଙ୍କା ହୋଇପାରେ ବୋଲି ଭତ୍ତା ସୂଚନା ଆସୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାତୀୟ ମହିଳା କମିଶନରଙ୍କ ତରଫରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମହିଳା ଜନଶୁଣାଣି କାର୍ଯ୍ୟକ୍ରମ। ମହିଳାମାନଙ୍କୁ ସଶକ୍ତ କରିବା ଏବଂ ତୃଣମୂଳ ସ୍ତରରେ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଜାତୀୟ ମହିଳା ଆୟୋଗ, ଜାତୀୟ ମହିଳା କମିଶନର ଆପଣଙ୍କ ଦ୍ୱାରରେ ଶୀର୍ଷରେ ଏକ ଜନଶୁଣାଣି ଆୟୋଜନ କରୁଛନ୍ତି। ଏହି ଜନଶୁଣାଣି 11 ଫେବୃଆରୀ 2025 ଦିନ ଅପରାହ୍ନ ତେବେ ଆଜି 2ଟାରେ ତେବେ ଭୁବନେଶ୍ୱରରେ ତେବେ ମ୍ୟୁନିସିପାଲିଟି କୋଅପରେସନ ଏକାମ୍ର ହଲରେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷ ବିଜୟା ତେବେ ରାହଟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଉଛି ଆଜି। ପରବର୍ତ୍ତୀ ଅଛି, 18ରୁ ସିଏଚ୍ଏଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କପି ରୋକିବା ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ଚଳିତ ବର୍ଷ ଜିଲ୍ଲାର ମୋଟ 62ଟି କନିଷ୍ଠ ମହାବିଦ୍ୟାଳୟ ମଧ୍ୟରୁ 5 ଘରୋଇ ମହାବିଦ୍ୟାଳୟ ସମେତ ମୋଟ 11ଟି ଅନୁଷ୍ଠାନକୁ ତେବେ ବଦଳାଇ ଦେଇ ତେବେ ବାବଦରେ ତେବେ 51 ମହାବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର ଭାବରେ ଗଠନ କରାଯାଇଛି। ତେବେ ସେହିପରି ରେଗୁଲାର, ଏକ୍ସ ରେଗୁଲାର ପରି ଧନ୍ଦାମୂଳକ ପରୀକ୍ଷାର୍ଥୀଙ୍କୁ ମିଶାଇ ବିଜ୍ଞାନ, କଳା, ବାଣିଜ୍ୟ ବିଭାଗରେ ଜିଲ୍ଲାରେ ଚଳିତ ବର୍ଷ ମୋଟ 1434 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମଗ୍ର ଜିଲ୍ଲାରେ କଳାରେ ରେଗୁଲାର ଏବଂ ଏକ୍ସ ରେଗୁଲାରର୍ଥୀଙ୍କୁ ମିଶାଇ ତେବେ 9535 ଜଣ ଏବଂ ବାଣିଜ୍ୟରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ 886 ଜଣ ଓ ବିଜ୍ଞାନରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ 3525 ଜଣ ଏବଂ ସେହିପରି 3395 ଜଣ ପରୀକ୍ଷାର୍ଥୀ ଧନ୍ଦାମୂଳକ ପରୀକ୍ଷା ଦେବେ ବୋଲି ଜଣାପଡ଼ିଅଛି। ଉତ୍ତର ଯେ ଖେଳ ମଝିରେ କାହିଁକି ବନ୍ଦ ହେଲା ଫ୍ଲଡ୍ ଲାଇଟ୍, 10 ଦିନରେ ଉତ୍ତର ରଖିବା ପାଇଁ ଓସିଏକୁ ନୋଟିସ୍ ହୋଇଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।